କ୍ୟାନ୍ସର ନାଁଟେ ଶୁଣିଲେ ମନ ଭିତରେ ଛନକା ପଶିଯାଏ। ଏହି ରୋଗରୁ ଦୂରେଇବା ପାଇଁ ହେଲେ ଯାହା ପାଖରେ ତ ଅର୍ଥବଳ ରହିଛି ସେମାନେ ଏହାର ବାଟ ଖୋଜିଥାନ୍ତି, ଆଉ ଯାହା ପାଖରେ ଅର୍ଥବଳ ନାହିଁ ସେମାନେ ଚିନ୍ତା କରିବା ବି ଭୁଲିଯାଆନ୍ତି। କିନ୍ତୁ ଏସବୁ ଭିତରେ ଯାହା ପାଖରେ ମନୋବଳ ଟାଣ ରହିଛି ସିଏ ମଧ୍ୟ ଏହାକୁ ଜିତିପାରିବ। ଏଭଳି ଏକ ପରିବାର ନିଜ ପୁଅକୁ ଏଭଳି ଏକ ମନୋବଳରୁ ଟାଣି ଆଣିଛନ୍ତି। ସେମାନେ ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆମ ସାମ୍ନାରେ ଯେଉଁ ପରିବାରଟି ଅଛନ୍ତି ଛୋଟ ଛୁଆକୁ ଧରି ଆପଣ ଦେଖିପାରୁଥିବେ, ନା ଅର୍ଥବଳ ଅଛି ନା ସାହାଯ୍ୟ ଅଛି, କିନ୍ତୁ ଏସବୁ ଭିତରେ ପରିବାରର ସହଯୋଗ ନ ମିଳିଲେ ମଧ୍ୟ ସାମାଜିକ ଅନୁଷ୍ଠାନର ସହଯୋଗରେ ଆଜି ନିଜ ପୁଅକୁ କ୍ୟାନ୍ସରରୁ ମୁକ୍ତି କରିପାରିଛନ୍ତି। ନିଶ୍ଚିତ ରୂପରେ କେଉଁଠି କହିପାରିବା, ଗୋଟେ 6.5 ବର୍ଷର ପିଲା ଯେତେବେଳେ ବ୍ଲଡ଼ କ୍ୟାନ୍ସରରେ ପଡ଼ିଯାଏ ସେତେବେଳେ ବାପା ମାଆଙ୍କ ଅବସ୍ଥା କ'ଣ ହୁଏ। ଆମ ସହିତ ସେ ପରିବାର ଅଛନ୍ତି, ଆସନ୍ତୁ ସିଧାସଳଖ ଏ କାହାଣୀ ସମ୍ପର୍କରେ ଜାଣିବା। ଭାଇ, ତୁମ ନାଁ କ'ଣ, କ'ଣ କାମ କରୁଛ, କେମିତି ତୁମ ପୁଅକୁ ଏଇ ବ୍ଲଡ଼ କ୍ୟାନ୍ସର ହେଲା, କ'ଣ ରହିଛି?
ମୁଁ ପ୍ରଥମେ କହିବି ଓଡ଼ିଶାବାସୀକୁ ନମସ୍କାର। ମୋ ନାଁ ସଂଗ୍ରାମ ଚାକି, ଘର କୋରାପୁଟ। ମୋ ପୁଅର ବ୍ଲଡ଼ କ୍ୟାନ୍ସର ହେଇଥିଲା। ତାକୁ ଟ୍ରିଟମେଣ୍ଟ ଯେଉଁ କୋରାପୁଟ ମେଡ଼ିକାଲ ଦେଖେଇଥିଲୁ, ତ କୋରାପୁଟ ମେଡ଼ିକାଲରୁ ଆମକୁ ଏମ୍ସ ମାନେ କଟକ ପଠେଇଥିଲେ। କଟକରୁ ଆମେ ଏମ୍ସ ଆସିକି ଟ୍ରିଟମେଣ୍ଟ କରିଥିଲୁ। ଟ୍ରିଟମେଣ୍ଟ 2021 ମସିହାରୁ ଟ୍ରିଟମେଣ୍ଟ ତା'ର ହେଇଥିଲା ଏମ୍ସରେ। ତାପରେ 2021 ମସିହାରୁ ଆମେ ଟ୍ରିଟମେଣ୍ଟ ଗୋଟେ ବର୍ଷ ଟ୍ରିଟମେଣ୍ଟ କରିକି ଘରେ କେମୋ ଫେମୋ ଟ୍ରିଟମେଣ୍ଟ ସବୁ ଦେଇକି ଘରେ ଆସିଥିଲୁ। ଘରେ ଆସିଲା ପରେ 2023ରେ ଫିର୍ ରିଟର୍ନ କ୍ୟାନ୍ସର ଆସିଲା। ରିଟର୍ନ କ୍ୟାନ୍ସର ହେଲା ପରେ ଫିର୍ ଗଲୁ ଏମ୍ସରେ। ଗଲା ପରେ ଆମକୁ କହିଲେ ଯେ ଏଠି ଆଉ ଲାଷ୍ଟ ଷ୍ଟେଜ୍ ଅଛି, ଆମେ କିଛି ଇଏ କରିପାରିବୁ ନାହିଁ, ତ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ତୁମକୁ ବମ୍ବେ ନେଇକି ଯିବାକୁ ପଡ଼ିବ କହିଲେ।
କ'ଣ କେମିତି ତୁମେ ଚିନ୍ତା କଲ ବମ୍ବେ ଯିବା ପାଇଁ, କେମିତି ବାଟ ଖୋଜିଲ ଆଉ ତୁମେ ପଇସା ପତ୍ର କେମିତି ଯୋଗାଡ଼ କଲ?
ବମ୍ବେ ଯିବା ପାଇଁ ମୋ ପାଖରେ ତ କିଛି ପଇସା ନଥିଲା। ମୋ ପାଖରେ 200 ଟଙ୍କା ଗୋଟେ ଥିଲା, ପଇସା କିଛି ନଥିଲା। ତ ମୁଁ ବହୁତ ଚିନ୍ତାରେ ଥିଲି। ତାପରେ ମୁଁ ଜୟପୁରରୁ ଯେଉଁ ମନୋହର ଭାଇନାକୁ ତାକୁ ଫୋନ୍ କରିକି କଥା ହେଲି। ଭାଇନା, ମୋ ପାଖରେ 200 ଟଙ୍କା ଅଛି, ଡକ୍ଟର ମୋତେ କହିଛନ୍ତି ଏମ୍ସରେ କହିଛନ୍ତି ବମ୍ବେ ଯାଇକି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହିଛନ୍ତି।
କେତେ ପଇସା ଖର୍ଚ୍ଚ ବୋଲି କହିଲେ?
ମୁଁ ତ ତାଙ୍କ ଫାଷ୍ଟ ତାଙ୍କ ତ 40 ଖର୍ଚ୍ଚ ହେବ କହିଥିଲେ ଏମ୍ସରେ।
କେତେ ଖର୍ଚ୍ଚ ହେବ କହିଲେ?
ଆମେ ସେଠି ଗଲା ପରେ ବମ୍ବେ ଆମେ ଯେଉଁ ପଇସା ଓଡ଼ିଶାବାସୀ କିଛି ସାହାଯ୍ୟ ମାଗିକି ବମ୍ବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗଲୁ। ପ୍ରଥମେ ତ ଏମ୍ସରେ ଯାଇ, ଏମ୍ସରୁ ବମ୍ବେ ଯାଇଥିଲୁ। ବମ୍ବେ ଯାଇକି ଟାଟା ହସ୍ପିଟାଲ ଯାଇ ଗଲା ପରେ ଟାଟା ହସ୍ପିଟାଲରେ ଆମକୁ ମନା କଲେ ଯେ ପିଲାର ମାନେ ଫାଷ୍ଟ ଟ୍ରିଟମେଣ୍ଟ ଦରକାର, ଆମ ପାଖରେ ଟିକେ ଲେଟ୍ ହେବ, ପିଲାର ଏମର୍ଜେନ୍ସି ଟ୍ରିଟମେଣ୍ଟ କରିବା।
କେତେ ଖର୍ଚ୍ଚ ହେବ ବୋଲି କହିଲେ ସେମାନେ?
ସେଠିରୁ ଆମେ SRCC hospital ଗଲୁ। SRCC hospital ଗଲା ପରେ ସେଠି ଆମକୁ ତା'ର ଟ୍ରାନ୍ସପ୍ଲାଣ୍ଟ ସବୁ ଖର୍ଚ୍ଚ ନେ 80 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ କହିଲେ।
କେଉଁଠୁ ଯୋଗାଡ଼ କଲ ପଇସା?
ପଇସା ଯୋଗାଡ଼ ଓଡ଼ିଶାବାସୀ କିଛି ସାହାଯ୍ୟ କରିଥିଲେ, ଆଉ 2 ଲକ୍ଷ ଖଣ୍ଡେ ଓଡ଼ିଶାବାସୀ ସାହାଯ୍ୟ କରିଥିଲେ। ଆଉ ଏମ୍ସରେ ସେଠି ଯାଇ ଗଲା ପରେ SRCC hospital 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହିଥିଲେ। ସେଠିରୁ ଆମେ
କାହାକୁ ମାଗିଲ ପଇସା ସେଠି?
ଟ୍ରଷ୍ଟରେ ବିଭିନ୍ନ ଯେଉଁ ସମାଜ ଟ୍ରଷ୍ଟରୁ ସେ ମାନେ
କଲେକ୍ସନ୍ କଲ, ପଇସା ମିଳିଲା?
ବମ୍ବେରେ ବିଭିନ୍ନ ଜାଗାରେ ଯାଇକି କଲେକ୍ସନ୍ କଲି। ଏମିତି ଟ୍ରଷ୍ଟମାନଙ୍କୁ ବୁଲିଲି, ସାହାଯ୍ୟ କେଉଁଠି କେଉଁଠି ଯାଇ ସାହାଯ୍ୟ କରୁଛନ୍ତି, କେଉଁଠି ହେଲ୍ପ କରୁଛନ୍ତି, ସେଠି ମୁଁ ରାତି ଦିନ ବୁଲି ବୁଲି ମୁଁ ପଇସା ଯାହା ପଇସା ମିଳୁଥିଲା ସେ ପଇସା ଆଣିକି ମୁଁ ହସ୍ପିଟାଲକୁ ଚେକ୍ ଡିପୋଜିଟ୍ କରୁଥିଲି।
ଏବେ ପିଲା କେମିତି ଅଛି?
ଏବେ ପୁଅ ଭଲ ଅଛି।
ନିଶ୍ଚିତ ରୂପରେ ମାନେ ବୁଲି ବୁଲିକି ପଇସା ସଂଗ୍ରହ ଏବଂ ତାପରେ ପିଲାର ସୁସ୍ଥ। ଆପଣ ପିଲାକୁ ଏବେ କେମିତି ଅଛି ପିଲା?
ଭଲ ଅଛି ପିଲା ଏବେ।
ପଢ଼ାପଢ଼ି କରୁଛି କେମିତି?
ହଁ, ପଢ଼ାପଢ଼ି ତାର ଇଚ୍ଛା ହେଲେ ପଢ଼ୁଛି, ତାର ଇଚ୍ଛା ମନ ନହେଲେ ପଢ଼ୁନି।
ଖୁସି ଲାଗୁଛି ପିଲାକୁ ଏବେ ଦେଖି?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେତେବେଳେ ସନ୍ତାନର ଭଲ ସୁସ୍ଥ ଦେଖୁଛନ୍ତି ବାପା ମା, ସେତେବେଳେ ମନ ଭିତରେ ଖୁସି ଆସିବା ସ୍ୱାଭାବିକ। କିନ୍ତୁ ଏସବୁ ଘଟଣା ଭିତରେ ଗୋଟେ ନା ଗୋଟେ ମନୋହର ନାଁଟି ଉଠିଛି, ସେ ବ୍ୟକ୍ତି ବି ଆମ ସହିତ ଅଛନ୍ତି। ୟାଙ୍କର ସମ୍ପୂର୍ଣ୍ଣ କାହାଣୀ ଯଦି ଆମେ ଜାଣିବା, କେଉଁଠି ନା କେଉଁଠି 200 ଟଙ୍କାରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିବା ଓ ପିଲାକୁ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରି ଗୋଟେ କ୍ୟାନ୍ସରରୁ ମୁକ୍ତି ଆଣିବା, ଏ କେମିତି ସଂଘର୍ଷ ଥିଲା ଆପଣ?
ହଁ, ନମସ୍କାର। ଭାଇନା ସହିତ ଆକ୍ଚୁଆଲି ଆମର ଗୋଟେ ଛୋଟିଆ ଗ୍ରୁପ୍ ଅଛି, ଜୟପୁର ବ୍ଲଡ଼ ଗ୍ରୁପ୍ ବୋଲିକିରି। ସେଇଠି ଜଣେ ଅନନୋନ୍ ପର୍ସନ୍ ଜଣେ ମେସେଜ୍ କରିଥିଲେ ଯେ ଛୋଟିଆ ପିଲା 2 ବର୍ଷ ସେତେବେଳେ ବିଭୁକ ହେଇଥିଲା, ଯେ ଗୋଟେ ମେସେଜ୍ ଆସିଥିଲା ଯେ ନାଇଁ ଏମିତି ଏମିତି ଛୋଟ ପିଲାଟା ବୋନ୍ ମ୍ୟାରୋ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ତାକୁ ବ୍ଲଡ଼ ଦରକାର ଭୁବନେଶ୍ୱର ଏମ୍ସରେ। ତ ମୁଁ କିଛି ଲୋକକୁ, କିଛି ଟିମ୍କୁ ସବୁ ମିଶିକିରି ଗୋଟେ ବ୍ଲଡ଼ ଆରେଞ୍ଜ କରିଥିଲୁ। ତାପରେ କଥାବାର୍ତ୍ତା ହେଲୁ। ତାପରେ ଭାଇନା ଜିନିଷଟା କହିଲେ, ନାଇଁ ନାଇଁ, ଏମିତି ଏମିତି ହେଇଛି। ତାପରେ ବିଭୁ ଭଲ ହେଇଯାଇଥିଲା, ଆସିକିରି କୋରାପୁଟରେ ରହୁଥିଲା। ତାପରେ 2023ରେ ପୁଣି ନାଇକି ସେ ସିମ୍ପଟମ୍ ବାହାରିଲା। ତାପରେ ପୁଣି ଥରେ ନେଇକିରି ଏମ୍ସରେ 2023ରେ ନେଇକି ଯାଇଥିଲେ। ତାପରେ ସେଇଠି କିଛି ଦିନ ରଖିଲା ପରେ ଡକ୍ଟର କହିଲେ, ନା, ଏଇଠି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ପିଲାର ମାନେ ବାରମ୍ବାର କ୍ୟାନ୍ସର ରିଟର୍ନ ହେଉଛି, ତ ସେଥିପାଇଁ ବୋଲି ଆପଣ ମୁମ୍ବାଇ ନେଇଯାଆନ୍ତୁ, ମୁମ୍ବାଇରେ ଟାଟା ମେମୋରିଆଲ ନେଇଯାଆନ୍ତୁ। ତ ସେତେବେଳେ ଭାଇନା ମୋତେ ଫୋନ୍ କରିଲେ, ଭାଇନା ଏମିତି ଏମିତି, ତ କ'ଣ କରିବା? ସେତେବେଳେ ଭାଇନା ପାଖରେ ମିଶା 200 ଟଙ୍କା ଥିଲା। ତାପରେ ତାଙ୍କେ ଟେନସନ୍ ହେଇଯାଇଥିଲେ, କ'ଣ କେମିତି କରିବୁ। ଆମେ ବି ସେ ଟେନସନ୍ ହେଇଯାଇଥିଲୁ, କ'ଣ କେମିତି କରିବୁ ବୋଲି।
କେମିତି କଲେ?
ତାପରେ ଆମେ ଗୋଟେ ଡ୍ରାଇଭ୍ ଚଲେଇଲୁ ଯେ ବିଭୁକୁ ନେଇକରି ଗୋଟେ ସବୁ ମାନେ ଜୟପୁର ହଉ କି ଓଡ଼ିଶା ସମସ୍ତ ଜାଗାରେ ଯାଇକରି କିଛି ଲୋକଙ୍କୁ ସାହାଯ୍ୟ ମାଗିଲୁ, ଫେସବୁକ୍ ପୋଷ୍ଟ କଲୁ, ବିଭିନ୍ନ ଲୋକଙ୍କ ପାଖକୁ ଗଲୁ। ସେମିତିରେ 2 ଲକ୍ଷ ଟଙ୍କା କଲେକ୍ସନ୍ ହେଇଥିଲା। ସେ 2 ଲକ୍ଷ ଟଙ୍କା ମାନେ ତାଙ୍କର ଫୋନ୍ପେ, ଗୁଗଲ୍ ପେ ନମ୍ବର, ତାଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଥିଲା, ତାଙ୍କର ଆକାଉଣ୍ଟରେ ପହଞ୍ଚିଲା। ସେ 2 ଲକ୍ଷ, 2 ଲକ୍ଷ ଏବଭ ହେଇଥିଲା। ସେ ଜିନିଷ ତାଙ୍କେ ଧରିକି ଯାଇକରି ମୁମ୍ବାଇ ଗଲେ। ମୁମ୍ବାଇରେ ତାପରେ ସେଇଟା ଖୋଜା ପଡ଼ିଲା। ଯେତେବେଳେ ଆମର ଟାଟା ମେମୋରିଆଲ ମନା କରିଦେଲା, ତ ସେତେବେଳେ ଆହୁରି ଟେନସନ୍ ହେଇଗଲୁ, କ'ଣ କେମିତି କରିବୁ, ପିଲାର କଣ୍ଡିସନ୍ ଠିକ୍ ନାହିଁ, କ୍ରିଟିକାଲ। ତ ସେତେବେଳେ ଜୟପୁର ଆମର କୋରାପୁଟର ଜଣେ ସଞ୍ଜୀବ ଭାଇନାକୁ, ତାଙ୍କୁ ମୁଁ ସଜେସନ୍ ମାଗିଥିଲି, ଭାଇନା କ'ଣ କେମିତି କଲେ କେଉଁଠି ହେବ? ତାଙ୍କେ ଟିକେ ଆରମ୍ଭ କଲେ, ତାଙ୍କେ ମେଡ଼ିକାଲ ଖୋଜାଖୋଜି କଲେ, ନାଇଁ କେଉଁଠି କ'ଣ ମେଡ଼ିକାଲ ନେଲେ ଭଲ। ତାପରେ ଭାଇନାଟା ସଜେଷ୍ଟ କରିଥିଲେ ଭାଇନାକୁ, ନାଇଁ ଏଇଠି।
ପଇସା କେମିତି କଲେକ୍ସନ୍ କଲେ?
ପଇସା ତ ଆପଣ ଯାହା ଯେଉଁଟା ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କ ବାପା ମାଆକୁ ଶ୍ରେୟ ଯିବା କଥା। ପ୍ରାୟତଃ 80 ଲକ୍ଷ ଟଙ୍କା। ଆମେ ତ ଏଇଠି କିଛି ଛୋଟିଆ ଆମାଉଣ୍ଟ 2 ଲକ୍ଷ ଟଙ୍କା ଗୋଟେ ଆରେଞ୍ଜ କରୁଥିଲୁ, କିନ୍ତୁ ବାପା ତାଙ୍କର ନିଜେ ବୁଲି ବୁଲି 80 ଲକ୍ଷ ଟଙ୍କା ନିଜେ ନେଇକି କଲେକ୍ସନ୍ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି। ମା ପିଲା ପାଖରେ ଜଗିବାର, ବାପା ଦିନ ରାତି ପ୍ରାୟତଃ 2 ବର୍ଷ କାଳ ସଂଘର୍ଷ କରିକି ବିଭିନ୍ନ ଆପଣ ମୁମ୍ବାଇର ବିଭିନ୍ନ ଚାରିଟେବଲ୍ ଟ୍ରଷ୍ଟ, ବିଭିନ୍ନ ଜାଗାର ସଂସ୍ଥା ଗୁଡ଼ିକରେ ଯାଇକରି ସେ ବାପାର ସଂଘର୍ଷ ଆଉ ସେ ମାଆର ସଂଘର୍ଷ, ସେ ପିଲାର ଆକ୍ଚୁଆଲି, ସେ ପିଲା ଆକ୍ଚୁଆଲି ହିରୋ, ରିଏଲ୍ ହିରୋ ହେଲା। ସେମାନଙ୍କର ଯେଉଁ ସଂଘର୍ଷ ମାନେ ସ୍ପିଚଲେସ୍, କ'ଣ କହି ମୁଁ ମିଶା ନିଜେ ଜାଣିବ। ଆଉ ସେ ବାପା ମା ସେ ପିଲାଙ୍କୁ ମାନେ ରିଏଲି ହେଡ୍ସ ଅଫ୍। ହଁ।
ନିଶ୍ଚିତ ରୂପେ ଏସବୁ କାହାଣୀ ଶୁଣିଲା ପରେ ଆମେ ବି କହିପାରିବା, ମନୋବଳ ଯଦି ଟାଣ ରହିବ ତାହେଲେ ଯେକୌଣସି ବିପଦ ଆସିଲେ ମଧ୍ୟ ତାହା ଟଳି ଯାଇପାରିବ। ଆଉ ଏଇ ବାପା ମାଆଙ୍କର ଛୁଆ ପ୍ରତି ଯେଉଁ ଅବଦାନ ବା ଛୁଆ ପ୍ରତି ଯେଉଁ ଚିକିତ୍ସା କରିଛନ୍ତି, ତାହା ଏକ ନିଶ୍ଚିତ ରୂପରେ ଆଜିର ଦିନରେ ସମସ୍ତଙ୍କ ଏକ ଉଦାହରଣ ସୃଷ୍ଟି କରୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।